ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ମିଶନକୁ ସାକାର କରିବା ପାଇଁ ସ୍ୱେଚ୍ଛାସେବୀମାନେ ଗାଁ ଗାଁ ବୁଲି ରାସ୍ତାଘାଟଠୁ ଆରମ୍ଭ କରି ମନ୍ଦିର ଓ ସ୍କୁଲ ପରିସରମାନଙ୍କରେ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କୋରାଇ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଏକ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ସଂଗଠନ ବୈତରଣୀ ଆଞ୍ଚଳିକ ଉନ୍ନୟନ ପରିଷଦ ତରଫରୁ ଏବେ କୋରେଇ ବ୍ଲକର ସମସ୍ତ ପଞ୍ଚାୟତର ପ୍ରତିଟି ଗାଁମାନଙ୍କରେ ସଫେଇ କାର୍ଯ୍ୟକ୍ରମ କରାଯିବା ସହିତ ଲୋକମାନଙ୍କୁ ମଧ୍ୟ ସ୍ୱଚ୍ଛତା ସମ୍ପର୍କରେ ବାର୍ତ୍ତା ପ୍ରଦାନ କରାଉଛନ୍ତି। ଏହି ପରିଷଦର ସଭାପତି ବ୍ରଜକିଶୋର ମିଶ୍ର ଓ ମନୋରଞ୍ଜନ ନାୟକଙ୍କ ନେତୃତ୍ୱରେ ଆଜି ମୁକୁନ୍ଦପୁର ପଞ୍ଚାୟତର ହାଇସ୍କୁଲ, ସ୍କୁଲ, ଗାଁ, ତାଳପଡ଼ିଆ, ମନ୍ଦିର ମାଳିନୀ ପରିସରଗୁଡ଼ିକରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ କରୋନା ମହାମାରୀ ସାଙ୍ଗକୁ ଡେଙ୍ଗୁ ରୋଗ ଯେଉଁଭଳି ଭାବରେ ମଣିଷ ସମାଜକୁ ବ୍ୟାପିବାକୁ ଆରମ୍ଭ କଲାଣି, ତାହାକୁ ରୋକିବାକୁ ଚେଷ୍ଟା କରିବା ଏବଂ ଏଥିରୁ ରକ୍ଷା ପାଇବା ପାଇଁ ଆମେ ପରିଷ୍କାର ରହିବା ସହିତ ଆମ ଅଞ୍ଚଳକୁ ପରିଷ୍କାର ରଖିବା ଉଦ୍ଦେଶ୍ୟରେ ପରିଷଦର ସଭାପତିଙ୍କ ସମେତ ସମସ୍ତ ସଦସ୍ୟମାନେ ଅଞ୍ଚଳର ଜନସାଧାରଣଙ୍କୁ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ଆହ୍ୱାନ ଦେଇଥିଲେ।
ଆଜି ଏକ ବିଶାଳ ଆମର ସ୍ୱଚ୍ଛ ଭାରତ ଅଭିଯାନରେ ଆଜି ଆମର ପ୍ରତିଷ୍ଠାତା ବ୍ରଜକିଶୋର ମିଶ୍ର, ଆମର ଭାଇସ୍ ପ୍ରେସିଡେଣ୍ଟ ସନାତନ ସାର୍ ଏବଂ ବହୁତ ବ୍ୟକ୍ତି ଏଠି ସଫେଇ କାର୍ଯ୍ୟକ୍ରମ କେମିତି ଆକୁ ସ୍ୱଚ୍ଛ ଭାରତର ଅଭିଯାନ ଏ ପ୍ରୟାସ ଆଜିକି 6 ବର୍ଷ ହେଲା ଆମ ବୈତରଣୀ ଆଞ୍ଚଳିକ ଉନ୍ନୟନ ପରିଷଦର ଜାରି ରହିଛି ଏବଂ ଆଗାମୀ ଦିନରେ ଇଏ ଜାରି ରହିବ। ପ୍ରତ୍ୟେକ ପଞ୍ଚାୟତରେ ଆମର ଏ ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ଯେଉଁ କରୋନା ମହାମାରୀ ଯେଉଁ ବିପଦକୁ ଏଡ଼ାଇବା ପାଇଁ ଇଏ ଗୋଟେ ହେଉଛି ଆମର ଛୋଟ ପ୍ରୟାସ। ଇଏ ଆଗାମୀ ଦିନରେ ସଦାବେଳେ ଆମେ ସଦାବେଳ ପାଇଁ ଆମେ ଦୁଃଖ ସୁଖ ଏବଂ ଏଇ ଯେଉଁ ସମସ୍ୟା ଆସୁଛି ଆଡ଼ିବା ପାଇଁ ଭାରତୀୟ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ଜାରି ରଖିବୁ।
ଏହି ବୈତରଣୀ ଆଞ୍ଚଳିକ ଉନ୍ନୟନ ପରିଷଦ ତରଫରୁ ବହୁ ପଞ୍ଚାୟତ ପୂର୍ବରୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଆଜି ଆମର ଏ ମୁକୁନ୍ଦପୁର ପଞ୍ଚାୟତର ଆଜି ସେ ସଫେଇ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ଅଭିଯାନରେ ଆଜି ସେ କାର୍ଯ୍ୟକ୍ରମ ଆମର ସ୍କୁଲ ପ୍ରାଙ୍ଗଣ, ଆମର ତାଳପଡ଼ିଆ ଠାରେ ତାର ସଫେଇ କାର୍ଯ୍ୟକ୍ରମ ଏବଂ ଏଠାରେ ଥିବା ଆମର ମହାଦେବ ମନ୍ଦିରରେ ଆଜି ଏ ସଫେଇ କାମ ହେଉଛନ୍ତି। ଇଏ ହେଉଛି ଆମର ଗୋଟେ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବୈତରଣୀ ଆଞ୍ଚଳିକ ଉନ୍ନୟନ ପରିଷଦ। ବର୍ତ୍ତମାନର ପ୍ରକୃତରେ ଏ ଯେଉଁ କରୋନା ସମୟରେ ଆମେ ସମସ୍ତେ ସୁସ୍ଥରେ ରହିବା, ଭଲରେ ରହିବା, ସେଥିପାଇଁ ସମସ୍ତେ ସଫେଇ କାର୍ଯ୍ୟକ୍ରମ ଏଇ କାର୍ଯ୍ୟକ୍ରମ ହାତକୁ ନେଇ ଆଜି ବହୁ ପଞ୍ଚାୟତ ପରେ ଆଜି ଆମ ମୁକୁନ୍ଦପୁର ପଞ୍ଚାୟତରେ ଏ ସଫେଇ କାର୍ଯ୍ୟକ୍ରମ କରାଯାଇଛି।
ଏ ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ କରାଯାଇଛି ସମସ୍ତଙ୍କ ସହଯୋଗ ଏବଂ ସହଯୋଗ ମନୋବୃତ୍ତି ନେଇକି ଆଜି ପର୍ଯ୍ୟନ୍ତ କାର୍ଯ୍ୟ ମଧ୍ୟ ଚାଲିଛି। ସେଥିରେ ସମସ୍ତେ ସଭ୍ୟ ସଭ୍ୟା ସବୁ କ୍ଷେତ୍ରରେ ସହଯୋଗ କରିଆସୁଛନ୍ତି। ଏହାର ଲକ୍ଷ୍ୟ 10ଟି ଗ୍ରାମ ପଞ୍ଚାୟତକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା, ତତ୍ସହିତ ଅବହେଳିତ ହୋଇକି ରହୁଥିବା ସରକାରୀ କାର୍ଯ୍ୟାନୁଷ୍ଠାନ ଗୁଡ଼ିକୁ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନ କରିବା ଏ ଆଞ୍ଚଳିକ ଉନ୍ନୟନ ପରିଷଦର ମୁଖ୍ୟ ଆଭିମୁଖ୍ୟ।
ଆଜି ଏ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ଆମ ବରୁଣ୍ଡେଇ ଆଞ୍ଚଳିକ ପରିଷଦ ତରଫରୁ କାର୍ଯ୍ୟକ୍ରମ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଇଛି, ମନ୍ଦିର ପ୍ରାଙ୍ଗଣ ଆଉ ତାଙ୍କର ସେଠି ଯେଉଁ ତାଳପଡ଼ିଆ ସ୍କୁଲ ପ୍ରାଙ୍ଗଣ ଏସବୁ ସଫେଇ କାର୍ଯ୍ୟକ୍ରମ ଆଜି କରାଗଲା।